ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଶପଥ ନେବା ପରେ ପ୍ରଥମ ଥର ପାଇଁ ନିଜ ଜିଲ୍ଲା କେନ୍ଦୁଝରକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି। ଆଜି ଅପରାହ୍ନରେ ବଳଦେବଜୀଉ ମନ୍ଦିରରୁ ଷ୍ଟାଡିୟମ ପର୍ଯ୍ୟନ୍ତ ପ୍ରାୟ 3.5 କିଲୋମିଟର ରାସ୍ତାରେ ସେ ଏକ ରୋଡ ଶୋରେ ଯାଇଥିଲେ। ଉତ୍ସାହିତ ଜନତା ରାସ୍ତାର ଦୁଇ ପାର୍ଶ୍ୱରେ ପୁଷ୍ପବୃଷ୍ଟି କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଷ୍ଟାଡିୟମଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ମୁଁ ଏକ ସାଧାରଣ ଗରିବ ଆଦିବାସୀ ଘରର ପୁଅ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ନିଶ୍ଚୟ କାମ କରି ଦେଖାଇବି। ସେ କହିଥିଲେ ଯେ, ଶପଥ ନେବାର ମାତ୍ର 2 ଘଣ୍ଟା ଭିତରେ ଆମେ କ୍ୟାବିନେଟ ବସାଇ ଇସ୍ତାହାରରେ ଥିବା ପ୍ରତିଶ୍ରୁତି ପୂରଣ ପାଇଁ ନିଷ୍ପତ୍ତି ନେଲୁ। ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଗଲା। ମନ୍ଦିରର ଉନ୍ନତି ପାଇଁ ଏକ କର୍ପସ ପାଣ୍ଠି କରି 500 କୋଟି ଟଙ୍କା ଦିଆଗଲା। ମାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି 50,000 ଟଙ୍କାର ଭାଉଚର ଦେବା ପାଇଁ ନିଷ୍ପତ୍ତି ହେଲା। ମୋଦି ସରକାର ଧାନର ସହାୟକ ମୂଲ୍ୟ 2300 ଟଙ୍କା କରିବା ପରେ ଆମେ ଆଉ 800 ଟଙ୍କା ଦେଇ ଚାଷୀଙ୍କୁ 3100 ଟଙ୍କା ଦେବୁ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାବାସୀଙ୍କ ପ୍ରଶଂସା କରି ସେ କହିଥିଲେ ଯେ, କେନ୍ଦୁଝର ହେଉଛି ବିପ୍ଳବୀ ଧରଣୀଧରଙ୍କ ମାଟି। ଏ ମାଟି ଲଢ଼େଇ କରିଜାଣେ, ଏ ମାଟିର ପୁଅ ଡରିବା କଣ ଜାଣେ ନାହିଁ। ସେ କହିଲେ ଯେ, କେନ୍ଦୁଝରର ଖଣିକୁ ଲୁଟ୍ କରାଯାଇଛି। ଖଣି ଲୁଟେରାମାନେ ଜେଲ୍ ଯିବେ। ସେମାନେ ମୋ ନଜରକୁ ଆସିଛନ୍ତି, ଖସି ପାରିବେ ନାହିଁ ବୋଲି ସେ କହିଥିଲେ। ସେ କହିଥିଲେ ଯେ, କେନ୍ଦୁଝର ହେବ ସୁନାର କେନ୍ଦୁଝର। କେନ୍ଦୁଝରର ବିକାଶ ପାଇଁ 25,000 କୋଟି ଟଙ୍କା ଅଛି। ସମସ୍ତେ ମିଶି କେନ୍ଦୁଝରକୁ ଏକ ନମ୍ବର କରିବା। ବିକଶିତ ଭାରତରେ ନୂଆ ଓଡ଼ିଶାର ସ୍ଥାନ ବହୁ ଉପରେ ରହିବ ବୋଲି ସେ କହିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଉପରେ ସୁନଜର ଅଛି। ପୂର୍ବ ଭାରତର ବିକାଶ ଯୋଜନାରେ ଓଡ଼ିଶାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ। ବିକଶିତ ଭାରତରେ ଓଡ଼ିଶା ସ୍ଥାନ ବହୁ ଉପରେ ରହିବ ବୋଲି ସେ କହିଥିଲେ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ସେ କହିଥିଲେ ଯେ, ଆମର ଭାଷା, ସାହିତ୍ୟ, ପରମ୍ପରା ଓ ସଂସ୍କୃତି ହେଉଛି ଆମର ଅସ୍ମିତା। ମୁଁ ଭୁବନେଶ୍ୱରରେ ରଜ ପାଳନ କଲେ ବି କେନ୍ଦୁଝରର ରଜ ପର୍ବ କଥା ମୋର ମନେ ପଡ଼େ। ସମସ୍ତେ ମିଶି ପରମ୍ପରାକୁ ପାଳନ କଲେ ଓଡ଼ିଆ ଅସ୍ମିତାର ସୁରକ୍ଷା ହେବ ବୋଲି ସେ କହିଥିଲେ। କେନ୍ଦୁଝର ଷ୍ଟାଡିୟମରେ ପ୍ରାୟ 200ରୁ ଅଧିକ ସ୍ଥାନୀୟ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। କେନ୍ଦୁଝର ସଂସଦୀୟ କ୍ଷେତ୍ର କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।